Hello friends, welcome to my channel. ଯେମିତି ମୁଁ ଆପଣଙ୍କୁ କହିଛି, ଓୟୁଏଟି ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ଫୁଲ୍ ଇନଫର୍ମେସନ୍ ଏବାଉଟ୍ ଓୟୁଏଟି, ମାନେ ଓୟୁଏଟିର ଆପ୍ଲିକେସନ୍ ଫର୍ମ ବିଷୟରେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଓୟୁଏଟି ପାଇଁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, syllabus, notification and important date ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ତା ସହିତ ଆମର ସିଟ୍ ବିଷୟରେ, କେତେଟା କଲେଜ ରହିଛି ତା ବିଷୟରେ ମଧ୍ୟ ଆଜି ଆମେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଫାର୍ଷ୍ଟ ଆମେ ଜାଣିବା ଆପ୍ଲିକେସନ୍ ଫର୍ମ ବିଷୟରେ। ଓୟୁଏଟିରେ ସବୁ ବର୍ଷ ଦୁଇଟି ଆପ୍ଲିକେସନ୍ ଫର୍ମ ରିଲିଜ୍ ହୋଇଥାଏ। ଗୋଟେ ହେଲା ଫର୍ମ ଏ, ଆଉ ଗୋଟେ ହେଉଛି କ'ଣ ଫର୍ମ ବି। ଫର୍ମ ଏ ରିଲିଜ୍ ହେଲା ବେଳକୁ ତୁମର ପ୍ଲସ୍ ଟୁର ରେଜଲ୍ଟ ବାହାରି ନଥିବ। ତେଣୁ ଫର୍ମ ଏ ବେଳକୁ କେବଳ ଜେନେରାଲ ଇନଫର୍ମେସନ୍ ଗୁଡ଼ାକ ତୁମେ ଦେଇଥାଅ। ସେଥିରେ ଯେଉଁ ଫର୍ମଟା ଆସିଥାଏ, କେବଳ ଜେନେରାଲ ଇନଫର୍ମେସନ୍ ସେ ପଚାରିଥାଏ ଫର୍ମରେ, ମାନେ ନେମ୍, ଫାଦର୍ସ ନେମ୍, କିନ୍ତୁ ଏଗୁଡ଼ା କେତେ କଥା ଦେଇଥାଏ। ଫର୍ମ ଏଟା କିନ୍ତୁ ଫିଲ୍ଅପ୍ କରିବା ନିହାତି ଜରୁରୀ। ଆଉ ଫର୍ମ ଏରେ ମଧ୍ୟ ଫେବୃଆରୀ ମାସରେ ରିଲିଜ୍ ହୋଇଥାଏ ଫର୍ମ ଏଟା। ଦେନ୍ ହେଲା ଫର୍ମ ବି। ଫର୍ମ ବି ରିଲିଜ୍ ହେଲା ବେଳକୁ ତୁମର ପ୍ଲସ୍ ଟୁର ରେଜଲ୍ଟ ଆସିଯାଇଥିବ। ଫର୍ମ ବିରେ ତୁମର ଟେନ୍ଥର ମାର୍କ, ପ୍ଲସ୍ ଟୁର ମାର୍କ ମଧ୍ୟ ଦିଆଯାଇଥାଏ। ଫର୍ମ ବିଟା ହେଉଛି ତୁମର ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଫର୍ମ ବିରେ ତୁମର ମାନେ ଯଦି ଭୁଲ କରିବ ତେବେ ତାହେଲେ ତୁମର ରେଜଲ୍ଟ ବାହାରିବନି। ଆଉ ଫର୍ମ ବିଟା ତୁମର ମାନେ ମେ ମାସରେ ରିଲିଜ୍ ହୋଇଥାଏ। ଦେନ୍ ଆମେ ଜାଣିବା ଓୟୁଏଟି 2022ରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ମାନେ କ'ଣ? ସେଟାରେ ଫାର୍ଷ୍ଟ ହେଲା ନ୍ୟାସନାଲିଟି। ନ୍ୟାସନାଲିଟିରେ କ'ଣ ରହିଛି ନା, the applicant who are the citizen of Indian are only eligible to apply for the OUAT entrance exam. ମାନେ ତୁମେ ଯଦି ଇଣ୍ଡିଆର ସିଟିଜେନ୍ ହୋଇଥିବ, ତାହେଲେ ତୁମେ ଓୟୁଏଟି ଏଣ୍ଟ୍ରାନ୍ସଟା ପକାଇ ପାରିବ। ଏଇଟା ହେଉଛି କ'ଣ ଓୟୁଏଟି 2022ର ଏଲିଜିବିଲିଟି କ୍ରାଇଟେରିଆ। ଦେନ୍ ଆଉ ଗୋଟେ ହେଉଛି age limit. The applicant who want to get admission in the institute must have complete 17 years age. ମାନେ ତୁମେ ଯଦି 17 ବର୍ଷ ତୁମକୁ ହେଇଯାଇଥିବ, ତାହେଲେ ତୁମେ ଯାଇକି ଓୟୁଏଟିଟା ପକାଇ ପାରିବ। ନେକ୍ସଟ ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଛି ନା, the applicant must have complete HSC exam with 15% mark from a recognized university or board. ମାନେ ଯେଉଁମାନେ 50% ମାର୍କ ହେଇକି ପ୍ଲସ୍ ଟୁରେ ପାସ୍ କରିଥିବେ, ସେମାନେ ହିଁ କେବଳ ପକାଇ ପାରିବେ କ'ଣ ଓୟୁଏଟି ଏକ୍ଜାମ୍ଟା। ଏମାନେ ମାନେ କେବଳ ଜେନେରାଲ କାଟାଗୋରୀ ପାଇଁ ହେଉଛି କ'ଣ 50%, ଆଉ SC, ST, GCH ଏମାନଙ୍କ ପାଇଁ ହେଉଛି, PWD ଏମାନଙ୍କ ପାଇଁ ହେଉଛି ଟୋଟାଲ୍ 40% ଯଦି ମାର୍କ ରଖିଥିବେ, ତାହେଲେ ସେମାନେ ଓୟୁଏଟିଟା ପକାଇ ପାରିବେ। ଦେନ୍ ଆମେ ଜାଣିବା ଏକ୍ଜାମ୍ ପାଟର୍ନ ବିଷୟରେ। ଓୟୁଏଟିର ଏକ୍ଜାମ୍ ପାଟର୍ନଟା କ'ଣ ରହିଛି? ଫାର୍ଷ୍ଟ ହେଲା mode of exam. The exam will be held in offline mode. ମାନେ 2020ରେ କେବଳ କୋଭିଡ଼ ଯୋଗୁଁ ଆମର ଅନଲାଇନ୍ ମୋଡ଼୍ରେ ହେଇଥିଲା, କିନ୍ତୁ ଏ ବର୍ଷ ତୁମର ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ଟା ହେବ। ସେକେଣ୍ଡ ହେଲା duration of exam. The applicant will have finish the entire question paper in 2 hour duration only. ମାନେ 2 ଘଣ୍ଟା ଭିତରେ ତୁମକୁ ଟୋଟାଲ୍ କୋଶ୍ଚିନ୍ଟାକ ସରାଇବାକୁ ପଡ଼ିବ। ଦେନ୍ ହେଲା language of exam. The entrance exam will be conduct in English medium. English ମିଡ଼ିୟମରେ କେବଳ ଏଇ ମାନେ ଓୟୁଏଟି ଏକ୍ଜାମ୍ଟା ହେବ ଇଂଲିଶ ମିଡ଼ିୟମରେ କେବଳ, ଅନ୍ୟ ମିଡ଼ିୟମରେ ନଥିବ, ଅନ୍ୟ ଲାଙ୍ଗୁଏଜରେ ଓୟୁଏଟି ଏକ୍ଜାମ୍ଟା ହେବନି। ଫୋର୍ଥରେ ହେଲା total number of question. Question paper of entrance exam will contain 200 question in total. Total ଆମର 200ଟା କୋଶ୍ଚିନ୍ ପଡ଼ିବ। କେଉଁଥିରେ? ଓୟୁଏଟି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଟୋଟାଲ୍ ଆମର 200ଟା କୋଶ୍ଚିନ୍ ପଡ଼ିବ। ଫିଫ୍ଥରେ ହେଲା ଟୋଟାଲ୍ ମାର୍କ। ମାର୍କ କେତେ ରହିବ? ଆମର ଯେଉଁ 200ଟା କୋଶ୍ଚିନ୍ ପଡ଼ିବ, ସେଇ 200ଟା କୋଶ୍ଚିନ୍କି 200 ମାର୍କ ରହିବ। ମାନେ କ'ଣ ଟାଇପ୍ ଅଫ୍ କୋଶ୍ଚିନ୍ଟା କେମିତି ହେବ ତାହେଲେ? MCQ type question, ଗୋଟେ କୋଶ୍ଚିନ୍ କି ଗୋଟେ ମାର୍କ ରହିବ ଆମର। ଦେନ୍ ହେଲା ମାର୍କିଂ ସ୍କିମ୍। ମାନେ ମାର୍କିଂ ସ୍କିମ୍ ହେଉଛି ଗୋଟେ ମାର୍କରେ ଗୋଟେ କରେକ୍ଟ କଲେ ଗୋଟେ ମାର୍କ ମିଳିବ। ଏଇଟା ହେଉଛି ମାର୍କିଂ ସ୍କିମ୍। ଦେନ୍ ହେଲା negative mark. There will no negative marking in entrance exam for any wrong question. Wrong question କଲେ ମଧ୍ୟ ଏଥିରେ ନେଗେଟିଭ୍ ମାର୍କିଂ ନାହିଁ ଓୟୁଏଟିରେ। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ, ଓୟୁଏଟିରେ ନେଗେଟିଭ୍ ମାର୍କିଂ ନାହିଁ। ନେକ୍ସଟ ଆମେ ଜାଣିବା ସବଜେକ୍ଟ ବିଷୟରେ। The question paper of the entrance exam will contain some subject like physics, chemistry, mathematics or biology. ତୁମେ mathematics or biology ମଧ୍ୟରୁ ଗୋଟେ ଚୁଜ୍ କରିବ, ମାନେ PCM or PCB, physics, chemistry, biology or physics, chemistry, mathematics. ମାନେ ଏଥିରେ ଫିଜିକ୍ସକୁ 66ଟା କୋଶ୍ଚିନ୍ ପଡ଼ିଥାଏ। ଫିଜିକ୍ସରେ ଟୋଟାଲ୍ 66ଟା କୋଶ୍ଚିନ୍ ପଡ଼ିବ। ସେଇ 66ଟା କୋଶ୍ଚିନ୍କୁ 66 ମାର୍କ ରହିଥାଏ, କାହିଁକିନା ଗୋଟେ କୋଶ୍ଚିନ୍ ଗୋଟେ ମାର୍କ। କେମିଷ୍ଟ୍ରିରୁ ମଧ୍ୟ 66 ମାର୍କ ପଡ଼ିବ। ବାୟୋଲୋଜି ଅର୍ ମ୍ୟାଥମେଟିକ୍ସରୁ ଟୋଟାଲ୍ 68ର ମାର୍କର କୋଶ୍ଚିନ୍ ପଡ଼ିବ ତୁମର। ଏମିତି ହେଇକି ତୁମର ଟୋଟାଲ୍ 200ଟା କୋଶ୍ଚିନ୍ ପଡ଼ିବ 200ଟା ମାର୍କର। ଦେନ୍ ଆମେ ଜାଣିବା ଓୟୁଏଟିର ସିଲାବସ୍ ବିଷୟରେ। ଓୟୁଏଟିର ସିଲାବସ୍ କହିଲେ total +2 first year and second year syllabus ହୋଇଥାଏ। ତଥାପି ଆମେ କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ ଜାଣିବା, ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଜି ମାନେ ଜାଣିବା, କେଉଁଟାକି ଅଧିକ କୋଶ୍ଚିନ୍ ପଡ଼ିଥାଏ ଓୟୁଏଟି ପାଇଁ, ମାନେ କେଉଁଟା ପାଇବାର ଚାନ୍ସ ରହିଛି କେଉଁ ଚାପ୍ଟର ଗୁଡ଼ାକ ତୁମେ ପଢ଼ିକି ଗଲେ। ଫାର୍ଷ୍ଟ ଆମେ ଦେଖିବା ଫିଜିକ୍ସରେ। ଫିଜିକ୍ସରେ ହେଲା ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟ, ମାନେ ଡାଇମେନସନ୍ ଚାପ୍ଟରଟା। ଦେନ୍ ହେଲା kinetics, law of motion, work, energy, power, motion of system and rigid body, gravitation, bulk modulus, thermodynamics, kinetic theory of gas, Oscillation and wave, electrostatic, magnetic effect of current, EMI and AC, ମାନେ electromagnetic induction or alternating current, then electromagnetic wave, optics, dual nature of radiation, atom, nucleus, ତାର ଇଲେକ୍ଟ୍ରୋନିକ୍ ଡିଭାଇସ୍। ଫିଜିକ୍ସରେ ଟୋଟାଲ୍ ଏଇତିକ ତୁମେ ପଢ଼ିଗଲେ ଓୟୁଏଟି ପାଇବାର ବହୁତ ଚାନ୍ସ ରହିଛି। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଥିରୁ କେବଳ ଅଧିକ କୋଶ୍ଚିନ୍ ପଡ଼ିଥାଏ। ଆମେ ଜାଣିବା କେମିଷ୍ଟ୍ରିର କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ ରହିଛି। ଫାର୍ଷ୍ଟ ହେଲା ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ମାନେ ମୋଲ୍ କନସେପ୍ଟ ଯେଉଁ ଚାପ୍ଟରଟା, ସେଇଟା ହେଉଛି basic concept of chemistry. Then ହେଲା structure of atom, element and periodicity, chemical bonding। Chemical ବଣ୍ଡିଂଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର କହିବାକୁ ଗଲେ। Then gas and liquid, thermodynamic, equilibrium, redox reaction, hydrogen, S block element, P block element, hydrocarbon, environmental chemistry, solid state, solution, ତାର electrochemistry, chemical kinetics, surface chemistry, D and F block element, then coordinate chemistry। Physics ମାନେ କେମିଷ୍ଟ୍ରି ହେଉଛି ଏଇତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ମଧ୍ୟ ରହିଛି କେତେଟା, ମୁଁ କହୁଛି, ରହିଥା। ଆଉ ମଧ୍ୟ କେମିଷ୍ଟ୍ରି ରହିଛି କ'ଣ? ଆଲକୋହଲ, ଫିନଲ୍, ଇଥର, ଏଇଟା ମଧ୍ୟ important. Aldehyde, ketone and carboxylic acid, nitrogen, biomolecule, ତାର ପଲିମର। ଏଇତିକ ହେଉଛି କେମିଷ୍ଟ୍ରିର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇତିକ ଯଦି ପଢ଼ିକି ଯିବ, ନିଶ୍ଚିନ୍ତ ଓୟୁଏଟି ପାଇବାର ବହୁତ ଚାନ୍ସ ରହିଛି। ନେକ୍ସଟ ଆମେ ଜାଣିବା ମ୍ୟାଥମେଟିକ୍ସର ସିଲାବସ୍ ବିଷୟରେ। ମ୍ୟାଥମେଟିକ୍ସରେ ଆମର କେଉଁ କେଉଁ ଚାପ୍ଟର ମାନେ ଇମ୍ପୋର୍ଟାଣ୍ଟ ରହିଛି, ପଡ଼ୁଛି ଓୟୁଏଟି ପରୀକ୍ଷାରେ। ଫାର୍ଷ୍ଟ ହେଲା ତ୍ରିଗୋଣମେଟ୍ରି, ତାର complex number, integration, periodic, probability and statistic, 3D, permutation and combination, set, relation and function, ତାର vector, number system, coordinate geometry, binomial theorem, differential equation, limit। ଏଇଟା ହେଉଛି ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ହେଲା ଜୁଲୋଜିରେ ଯେଉଁ ବାୟୋଲୋଜିରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ବାୟୋଲୋଜିରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି। ଫାର୍ଷ୍ଟ ହେଲା ଆନିମଲ୍ ଫିଜିଓଲୋଜି, ମାନେ ଯେଉଁଥିରେ ଯାଉଛି ରେସ୍ପିରେସନ୍, ଡାଇଜେସନ୍, ସର୍କୁଲେସନ୍, ଏରା ସବୁ ଯାଉଛି। ଦେନ୍ ହେଲା sexual reproduction, both plant and animal, ତାର plant physiology, genetics, biological classification, biotechnology, plant kingdom, animal kingdom, then human welfare। ଏଇଟା ହେଉଛି ଆମର ସିଲାବସ୍। ଏଇତିକ ଏମିତି ପଢ଼ିକି ଯିବ, ତାହେଲେ ଓୟୁଏଟି ପାଇବାର ବହୁତ ଚାନ୍ସ ରହିଛି। ଏଇତିକ ମାନେ ହେଉଛି ଇମ୍ପୋର୍ଟାଣ୍ଟ ତୁମ ଚାପ୍ଟର। କିନ୍ତୁ ଯଦି ସିଲାବସ୍ କହିଲେ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ର ସବୁତିକ କୋଶ୍ଚିନ୍ ପଡ଼ିଥାଏ ଓୟୁଏଟିରେ। ଦେନ୍ ଆମେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଆଣ୍ଡ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଫାର୍ଷ୍ଟ ହେଲା date of releasing of the OUAT 2022 application form A। Form ଏଟା ତୁମର ଫାର୍ଷ୍ଟ ରିଲିଜ୍ ହେବ। ଫର୍ମ ଏଟା ହେଉଛି କ'ଣ? ଟୋଟାଲ୍ ଆପ୍ଲିକେସନ୍ ଫର୍ମ ଆମର। ଏଇଟା ଦେଲେ ଯାଇକି ଆମେ ପରୀକ୍ଷାଟା ଦେଇପାରିବା। ଏଇଟା ଆମର ଫେବୃଆରୀ 2022ରେ ରିଲିଜ୍ ହେବ। ଦେନ୍ ହେଲା date of closing of the OUAT 2022 application form A। Form ଏଟା ଆମେ କେଉଁ ପର୍ଯ୍ୟନ୍ତ ଫିଲ୍ଅପ୍ କରିପାରିବା? ଫର୍ମ ଏଟା ଆମର ମାର୍ଚ୍ଚ 2022 ପର୍ଯ୍ୟନ୍ତ ଫିଲ୍ଅପ୍ କରିପାରିବା। ଫେବୃଆରୀ ଲାଷ୍ଟ ୱିକ୍ରେ ଫର୍ମଟା ରିଲିଜ୍ ହେବ, ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ତାକୁ ମାନେ ଫିଲ୍ଅପ୍ କରିପାରିବା। ତା ମାନେ ମାର୍ଚ୍ଚ 2020ଟା ଲାଷ୍ଟ ଡେଟ୍ ତାର ହେବ। ଦେନ୍ ହେଲା date of correction in the OUAT form A, ମାନେ ଫର୍ମ ଏଟା ଯେଉଁ ରିଲିଜ୍ ହେଇଛି, ସେଟାକୁ ଆମେ କେତେ ପର୍ଯ୍ୟନ୍ତ କରେକ୍ସନ୍ କରିପାରିବା? ମାର୍ଚ୍ଚ 2022 ପର୍ଯ୍ୟନ୍ତ କେତେ ଡେଟ୍ ଦେଇଥିବ, ସେଇ ପର୍ଯ୍ୟନ୍ତ ଆମେ ସେଟାକୁ କରେକ୍ସନ୍ କରିପାରିବା। ଦେନ୍ ହେଲା date of releasing of OUAT 2022 entrance admit card। Admit କାର୍ଡ଼ଟା ଆମର ଏପ୍ରିଲ 2022ରେ ରିଲିଜ୍ ହେବ। ଦେନ୍ ହେଲା date of OUAT 2022 entrance exam। ଏକ୍ଜାମ୍ଟା ଆମର ଏପ୍ରିଲ ମାସରେ ମଧ୍ୟ ହେଇଯିବ। ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ ଫାର୍ଷ୍ଟ ୱିକ୍ରେ, ଦେନ୍ ଲାଷ୍ଟ ୱିକ୍ରେ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ଟା ହେଇଯିବ। ଦେନ୍ ହେଲା date of declaration of OUAT 2022 entrance exam result। Result ଦେଇ ମାନେ ଏକ୍ଜାମ୍ ଦେଇସାରିଲା ପରେ ଟୋଟାଲ୍ ଆମର ମେ 2022ରେ ଆମର ରେଜଲ୍ଟଟା ବାହାରିଯିବ। ଦେନ୍ ହେଲା date of availability of the OUAT application form B। Form beta ତାପରେ ରିଲିଜ୍ ହେବ। ଫର୍ମ ବି ରିଲିଜ୍ ହେଲା ଆସିକି ଆମର +2ର ରେଜଲ୍ଟ ଆସି ସାରିଥିବ। ତେଣୁ ଆମେ ଫର୍ମ ବିରେ କ'ଣ ମାର୍କ, 10thର ମାର୍କ ଆଣ୍ଡ +2ର ମାର୍କ ଦିଆହେବ। ସେଇଟା ଆମର ମେ ମାସରେ ରିଲିଜ୍ ହେବ। ଦେନ୍ ହେଲା date of submission of the OUAT application form B, ମାନେ କେଉଁ ପର୍ଯ୍ୟନ୍ତ ଆମେ ଫିଲ୍ଅପ୍ କରିପାରିବା ଫର୍ମ ବିଟାକୁ? ଜୁନ୍ ମାସ ପର୍ଯ୍ୟନ୍ତ। ମେ ମାସରେ ବାହାରିବ, ଜୁନ୍ ମାସ ପର୍ଯ୍ୟନ୍ତ ଆମେ ତାକୁ ଫିଲ୍ଅପ୍ କରିପାରିବା। ଦେନ୍ ହେଲା date of correction of OUAT application form B। ଆମେ କେଉଁ ପର୍ଯ୍ୟନ୍ତ ଫର୍ମ ବିଟାକୁ କରେକ୍ସନ୍ କରିପାରିବା? ଜୁନ୍ 2022 ପର୍ଯ୍ୟନ୍ତ। Then date of releasing of the provisional weightage। ଆମେ ଯେଉଁ ଫର୍ମ ବିରେ 10thର ମାର୍କ ଆଣ୍ଡ 12thର ମାର୍କ ଦେଇଥିବା, ସେଇ ମାର୍କ ଆଉ ରେଜଲ୍ଟ ମାର୍କ ମିଶାଇକି ସେମାନେ ଗୋଟେ ୱେଟେଜ୍ କାଲକୁଲେସନ୍ କରିବେ। ସେଇ ୱେଟେଜ୍ଟା ଆମର ଜୁନ୍ 2022ରେ ରିଲିଜ୍ ହେବ। ଦେନ୍ ଇଣ୍ଟିମେସନ୍ କାର୍ଡ଼ ରିଲିଜ୍ ହେବ। ଇଣ୍ଟିମେସନ୍ କାର୍ଡ଼ଟା ଯେଉଁମାନେ କେବଳ ଓୟୁଏଟିରେ କ୍ୱାଲିଫାଏ କରିଥିବେ, ସେମାନଙ୍କର ହିଁ କେବଳ ଇଣ୍ଟିମେସନ୍ କାର୍ଡ଼ଟା ରିଲିଜ୍ ହେବ। ସେଇଟା ଆମର ଜୁଲାଇ ମାସରେ ହେବ ରିଲିଜ୍ଟା ଇଣ୍ଟିମେସନ୍ କାର୍ଡ଼ଟା। ଦେନ୍ ହେଲା date of commencement of the counselling and admission process। July ମାସରେ ଆମର ଟୋଟାଲ୍ କାଉନସିଲିଂଟା ହେବ। ଦେନ୍ ହେଲା date of availability of letter for spot admission ହେବ ଆମର ଅଗଷ୍ଟ ମାସରେ। Then date of spot counselling and admission, ଆଡ଼ମିସନ୍ଟା August ମାସରେ ହେଇଯିବ। ଇଏ ଥିଲା ଆମର important event and important date ବିଷୟରେ। ଆମେ ଜାଣିବା ବ୍ରାଞ୍ଚ ଅଫ୍ ଓୟୁଏଟି, ମାନେ ଓୟୁଏଟି ପାଇସାରିବା ପରେ ତୁମେ କେଉଁ କେଉଁ ବ୍ରାଞ୍ଚରେ ପଢ଼ିପାରିବ। ଆଉ ଯେଉଁ ବ୍ରାଞ୍ଚ ହେଉଛି, ତା'ର ଭ୍ୟାଲୁ ଅନୁସାରେ ତୁମେ ଯଦି ଯେତେ ୱେଟେଜ୍ ଅଧିକ ରଖିବ, ତା ଅନୁସାରେ ତୁମେ ଭଲ ବ୍ରାଞ୍ଚ ପାଇବ। ମାନେ ବ୍ରାଞ୍ଚ କ'ଣ କ'ଣ ରହିଛି ନା, ଟୋଟାଲ୍ ଆମର ସାତଟା ବ୍ରାଞ୍ଚ ରହିଛି।
ଫାର୍ଷ୍ଟ ହେଲା ଭେଟେନାରୀ ସାଇନ୍ସ। ମୁଁ ଯେଉଁ ଅନୁସାରେ କହୁଛି, ତା ଅନୁସାରେ ତା ଭ୍ୟାଲୁଟା ଅଧିକ। ଭେଟେନାରୀ ସାଇନ୍ସ ସବୁଠୁ ଅଧିକ ତା ଭ୍ୟାଲୁ। ଦେନ୍ ହେଲା agriculture, then horticulture, BTech, forestry, fishery, community science. Community ସାଇନ୍ସର value ବହୁତ କମ୍ ରହିଛି। ତୁମେ ଯଦି ମାନେ କ'ଣ ପ୍ଲସ୍ ଟୁରେ PCB ଅର୍ PCM, ମାନେ PCB ଅର୍ PCM ଭିତରୁ ଯେଉଁଟା ମଧ୍ୟ ରଖିଥିବ, ତାହେଲେ ତୁମେ ଏଗ୍ରିକଲଚର, ହର୍ଟିକଲଚର ଆଉ କମ୍ୟୁନିଟି ସାଇନ୍ସ ପଢ଼ିପାରିବ। ଆଉ ଯଦି ତୁମେ କେବଳ ମାନେ PCB ରଖିଥିବ, ଯଦି PCB ନ ରଖିଥିବ, ତାହେଲେ ଭେଟେନାରୀ ପଢ଼ିପାରିବନି। ଯଦି ତୁମେ PCB ରଖିଥିବ, ତାହେଲେ ଭେଟେନାରୀ ସାଇନ୍ସ ପଢ଼ିପାରିବ ଆଉ PCBରେ ମଧ୍ୟ ଫିସରୀ ପଢ଼ିପାରିବ। PCM ରଖିଥିବ ମଧ୍ୟ, କିନ୍ତୁ PCB ଯଦି ରଖିଥିବ, ତାହେଲେ କେବଳ ଭେଟେନାରୀ ସାଇନ୍ସ ଆଉ ଫିସରୀ ପଢ଼ିପାରିବ। ଦେନ୍ PCM ପାଇଁ ଯଦି ତୁମେ PCM ରଖିଥିବ, ତାହେଲେ ବିଟେକ୍ ଏଗ୍ରିକଲଚର ପକାଇ ପାରିବ। ତୁମର ଯଦି ଯେତେ ଅଧିକ ୱେଟେଜ୍ ରହିଥିବ, ସେତେ ତୁମେ ଭଲ ସିଟ୍ ପାଇବ। ଫାର୍ଷ୍ଟ ହେଲା ତୁମର ଭେଟେନାରୀ ସିଟ୍। ତୁମେ ଯେତେବେଳେ କାଉନସିଲିଂ ହେବ, ଭେଟେନାରୀ ସିଟ୍ ଆଗ ଫିଲ୍ଅପ୍ ହୋଇଯାଏ, କାହିଁକିନା ତାର ଭ୍ୟାଲୁ ବହୁତ ଅଧିକ ରହିଥାଏ। ଦେନ୍ ହେଲା agriculture, then horticulture, then BTech। ବିଟେକ୍ଟା ହେଉଛି agriculture engineering, then forestry, fishery ତାର କମ୍ୟୁନିଟି ସାଇନ୍ସ। ଦେନ୍ ଆମେ ଜାଣିବା ଓୟୁଏଟିର ଟୋଟାଲ୍ କଲେଜ ବିଷୟରେ। ଟୋଟାଲ୍ ଆମର ଓୟୁଏଟିରେ ନଅଟା କଲେଜ ରହିଛି। ନଅଟା କଲେଜରୁ ଆମର ପାଞ୍ଚଟା ବିବିଏସ୍ଆର୍ରେ ଆଉ ଚାରିଟା ଡିଫରେଣ୍ଟ ପ୍ଲେସ୍ରେ ରହିଛି। ଏଇ ନଅଟା କଲେଜରେ ଟୋଟାଲ୍ ତୁମର 720ଟା ସିଟ୍ ରହିଛି। ଏଥିରୁ 420ଟା ଜେନେରାଲ୍ ସିଟ୍ ଆଣ୍ଡ 300ଟା ହେଉଛି କଷ୍ଟ ସେୟାରିଂ ସିଟ୍। କଷ୍ଟ ସେୟାରିଂ ସିଟ୍ଟା ହେଉଛି କ'ଣ, ମାନେ ଜେନେରାଲ୍ ସିଟ୍ କ'ଣ ଆଉ କଷ୍ଟ ସେୟାରିଂ ସିଟ୍ କ'ଣ? କଷ୍ଟ ସେୟାରିଂ ସିଟ୍ଟା ହେଉଛି ତୁମର ଯଦି ଜେନେରାଲ୍ ସିଟ୍ରେ ମାନେ ଯଦି ଆଡ଼ମିସନ୍ ଫି 50,000 ଟଙ୍କା ଖର୍ଚ୍ଚ ହେବ, ତାହେଲେ ତୁମର କଷ୍ଟ ସେୟାରିଂ ସିଟ୍ରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ତାର ମାନେ ବହୁତ ଅଧିକ କଷ୍ଟ ସେୟାରିଂ ସିଟ୍ଟା ତା ଅପେକ୍ଷା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.